15 ଜାନୁଆରୀ ବୁଧବାର ଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଲୋଟା ଜଳ ଏହି ଜାଗାରେ ରଖିଦେବେ, ପ୍ରତ୍ୟେକ ମନସ୍କାମନା ପୁରା ହୋଇଯିବ। ମାଘ ମାସର ବୁଧବାର ଦିନ ରାତିରେ ଆଉ ଏହି ରାତିରେ ଏକ ଲୋଟା ଜଳ ବାଲା ଉପାୟ ଆପଣମାନଙ୍କୁ ଜରୁର କରିବା ଦରକାର, କାହିଁକି ନା ଇଏ ଏକ ଏମିତି ଉପାୟ ଯାହାକି ଏହି ଉପାୟକୁ କରିବା ପରେ ଆପଣଙ୍କୁ ଅନ୍ୟ କୌଣସି ଉପାୟକୁ କରିବାର ଜରୁରତ ପଡ଼ିବ ନାହିଁ, କାହିଁକି ନା ଏହି ଉପାୟ ସବୁଠାରୁ ବଡ଼ ଉପାୟ। ଦେଖନ୍ତୁ, ଏହି ବୁଧବାର ଏତେ ଖାସ୍ ହୋଇଥାଏ, ଏତେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଯେ ବଡ଼ ବଡ଼ ପୂଜା ପାଠ ଦ୍ୱାରା ଯେଉଁ କାର୍ଯ୍ୟ ନ ହେଇପାରେ, କିନ୍ତୁ ଏହି 15 ଜାନୁଆରୀ ବୁଧବାର ଦିନ ଏକ ଛୋଟିଆ ଉପାୟ କରିବା ଦ୍ୱାରା ହିଁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଆପଣ ଏହି ଉପାୟକୁ 15 ଜାନୁଆରୀ 2025 ବୁଧବାର ଦିନ କରିବେ, ତ ଆପଣଙ୍କ ଘରେ କୌଣସି ବି ପ୍ରକାରର ଦୁଃଖ, କଷ୍ଟ, ଦୁର୍ଦ୍ଦଶା କିମ୍ବା କିଛି ସମସ୍ୟା ଚାଲିଥାଏ କିମ୍ବା ଆପଣଙ୍କର ପିତୃଦୋଷ, କୌଣସି ବି ପ୍ରକାରର ମଙ୍ଗଳ ଦୋଷ ବି ହୋଇପାରେ, ଏହିଭଳି ଅନେକ ଗୁଡ଼ିଏ ବି ଦୋଷ ଥାଏ। ଯଦି ଆପଣ ଏହି ଉପାୟକୁ କରିଦେଉଛନ୍ତି, ତ ଇଏ ଏକ ଏମିତି ଉପାୟଟିଏ। ଏହି ଉପାୟକୁ ଯଦି କିଛି ବିଶେଷ ଦିନରେ କରାଯାଏ, ତ ସେହି ବିଶେଷ ଦିନରେ ଏହି ଲୋଟାବାଲା ଜଳ ଉପାୟକୁ କରିବେ, ତ ଆଗକୁ ଅଧିକରୁ ଅଧିକ ଫଳ ମିଳିଥାଏ ଏବଂ ଫଳ ବହୁତ ଜଲ୍ଦି ମିଳିଥାଏ। 15 ଜାନୁଆରୀକୁ ମାଘ ମାସର ପ୍ରଥମ ବୁଧବାର ବହୁତ ହିଁ ଅଧିକ ବଡ଼ ହୋଇଥାଏ। ଏଥିପାଇଁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟିଏ ଲୋଟାବାଲା ଜଳ ଉପାୟ ବତାଇବୁ, ଯାହାକୁ ଆପଣ କରିବା ଦ୍ୱାରା ଯଦି ବି ଆପଣଙ୍କର କୌଣସି ପ୍ରକାର ମନସ୍କାମନା ଥାଏ କିମ୍ବା ଆପଣଙ୍କର କିଛି ବି ସମସ୍ୟା ଥାଏ, ତ ସବୁଠୁ ବଡ଼ ସମସ୍ୟା ଯଦି ଆପଣଙ୍କ ଜୀବନରେ ଥାଏ ଅଥବା ଆପଣଙ୍କର ଧନ ହାସିଲ କରିପାରୁନାହାନ୍ତି, ଟଙ୍କା ପଇସା ଆପଣଙ୍କ ଘରେ ଲଗାତାର ସମସ୍ୟା ଚିନ୍ତା ଚାଲୁଅଛି, ଆପଣ ବ୍ୟାପାର ଆପଣଙ୍କର ଚାକିରି ଭଲ ଚାଲୁନାହିଁ, ଯାହାଦ୍ୱାରା ଆପଣଙ୍କର ଘରେ ଲଗାତାର ଆର୍ଥିକ ସମସ୍ୟା ବଢ଼ି ରହୁଛି, ଆପଣଙ୍କ ଘରର କିଏ ନା କିଏ ସଦସ୍ୟ ଯଦି କୌଣସି ରୋଗରେ ପୀଡ଼ିତ ଥାନ୍ତି କିମ୍ବା ପରିବାର ମଧ୍ୟରେ ଲଢ଼ାଇ ଝଗଡ଼ା ଚାଲିଥାଏ, ଆପଣ ଏହି ବୁଧବାର ଦିନ ଗୋଟିଏ ଲୋଟା ଜଳ ଉପାୟ ବୁଧବାର ଦିନ ଶିବଲିଙ୍ଗ ସାମ୍ନାରେ ଏମିତି ବିଶେଷ ଉପାୟଟିଏ କରିବେ, ଯାହାକି ଆପଣଙ୍କର ସମସ୍ତ ସମସ୍ୟାକୁ 7 ଦିନ ଭିତରେ ହିଁ ସମାପ୍ତ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହି ବିଶେଷ ଉପାୟ ବିଷୟରେ। ତା ପୂର୍ବରୁ ଯିଏ ବି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଯଦି ଆପଣ ଭଗବାନ ଶଙ୍କରଙ୍କର ସଚ୍ଚା ଭକ୍ତ ଅଟନ୍ତି, ତେବେ ଏହି ଭିଡ଼ିଓକୁ ନିହାତି ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ। ଏହି ଉପାୟକୁ ଆପଣଙ୍କ ଘରର ଯିଏ ସବୁଠୁ ବଡ଼ ସେହି ବ୍ୟକ୍ତି ଏହି ଉପାୟକୁ କରିବେ। ଆଉ ସେହି ବଡ଼ ବ୍ୟକ୍ତି ଯଦି ମା କିମ୍ବା ଭଉଣୀ ହୋଇଥିବେ, ତେବେ ଏହା ଅତ୍ୟନ୍ତ ଲାଭ ହୋଇଥାଏ। ଆପଣଙ୍କ ଘରର ସବୁଠୁ ବଡ଼ ଭଉଣୀ କିମ୍ବା ମା ଯଦି ଏହି ଉପାୟକୁ କରିବେ, ତ ଅଧିକ ଭଲ ହେବ। ବୁଧବାରର ପର୍ବ ବହୁତ ମହତ୍ତ୍ୱପୂର୍ଣ୍ଣ ମନାଯାଏ। ଏହି ପର୍ବ 2 ବର୍ଷ ପରେ ଗୋଟିଏ ଥର ଆସିଥାଏ। ବର୍ଷର ମାଘ ମାସର ଶୁକ୍ଳପକ୍ଷର ତୃତୀୟ ତିଥିରେ ମନାଯାଏ। ଆଉ ଏହି ଯଦି ଆପଣ ଏହି ଛୋଟିଆ ଉପାୟଟିକୁ କରିଦେବେ, ଯାହା ଆଜି ଆମେ ଆପଣଙ୍କୁ ବତାଇବୁ, ତ ଆପଣଙ୍କର ଜନ୍ମ ଜନ୍ମାନ୍ତର ଗରିବୀ ଦୂର ହୋଇଯିବ ଏବଂ ସବୁବେଳେ ଆପଣଙ୍କର ଘରେ ଧନ ପଇସା ଏସବୁ ବଢ଼ିବାକୁ ଲାଗିବ। ବୁଧବାର ଦିନରେ ଧରିତ୍ରୀ ଉପରେ ଗଙ୍ଗା ମାତାଙ୍କର ଆଗମନ ହୋଇଥିଲା ଏବଂ ଭକ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ବୁଧବାର ଦିନଟି ଅତ୍ୟନ୍ତ ଉତ୍ତମ ଦିନଟିଏ ହୋଇଥାଏ। ବୁଧବାର ଦିନ କିଛି ଦାନ ପୂର୍ଣ୍ଣ କଲେ ବ୍ୟକ୍ତିକୁ ବହୁତ ଅଧିକ ଲାଭ ମିଳିଥାଏ। ଶାସ୍ତ୍ରରେ ମାନ୍ୟତା ଅଛି ଯେ ଯଦି ବୁଧବାର ଦିନ ଯଦି କୌଣସି ବି ଉପାୟ ଆପଣ କରିଥାନ୍ତି, ପୂଜା ପାଠ କରିଥାନ୍ତି, ତ ତାହାର ଅଧିକା ଫଳ ଆପଣଙ୍କୁ ମିଳିଥାଏ ଏବଂ ଆପଣଙ୍କ ଜୀବନରେ ନିର୍ଧନତା ବି ଦୂର ହୋଇଥାଏ। ସବୁବେଳେ ଧନର ବୃଦ୍ଧି ବନି ହୋଇଥାଏ, ଆପଣଙ୍କ ପଇସା ବି ବଢ଼ିଥାଏ। ତେବେ ଚାଲନ୍ତୁ ଜାଣିବା ଗୋଟିଏ ଲୋଟା ଜଳ ବାଲା ଉପାୟକୁ ଆପଣ କିପରି କରିବେ, କେଉଁ ସମୟରେ କରିବେ ଏବଂ କେଉଁ ପ୍ରକାର ଏହି ଛୋଟିଆ ଉପାୟକୁ ଆପଣ ବୁଧବାର ଦିନ କରିଦେବେ। ତ ଏହା ମାନିକି ଚାଲନ୍ତୁ, ଆପଣଙ୍କୁ ସବୁଦିନ ପାଇଁ ମହାଦେବଙ୍କର କୃପା ମିଳିଯିବ ଏବଂ ଆପଣଙ୍କ ଜୀବନରେ ନିର୍ଧନତା ଜଲ୍ଦି ଦୂର ହୋଇଯିବ। କେବେ ବି ଆପଣଙ୍କ ଜୀବନରେ ଆଉ ଫେରିକି ଆସିବ ନାହିଁ ନିର୍ଧନତା। ବୁଧବାର ଦିନ ମାତା ଗଙ୍ଗାଙ୍କ ଉପାସନା ସହିତ ଆପଣଙ୍କୁ ଭଗବାନ ଶିବଙ୍କ ଉପାସନା ବି ଜରୁର କରିବା ଉଚିତ, କାହିଁକି ନା ଭଗବାନ ଶଙ୍କରଙ୍କ ଜଟାରୁ ଗଙ୍ଗା ନିରନ୍ତର ପ୍ରଭାବିତ ହୋଇଥାଏ। ଆଉ ମହାଦେବଙ୍କୁ ଯଦି ଆପଣ ପ୍ରସନ୍ନ କରିଦେଲେ, ତ ଏହା ମାନିକି ରୁହନ୍ତୁ କି ଆପଣଙ୍କ ଜୀବନରେ ଯେତେ କଷ୍ଟ ଅଛି ତାକୁ କେବେ ବି ଆଉ ଆପଣ ଛୁଇଁ ପାରିବ ନାହିଁ, କାହିଁକି ନା ଭଗବାନ ଶିବଙ୍କର ଆଶୀର୍ବାଦ ଯଦି ଥରେ ମିଳିଯାଏ ନା, ତ ତାଙ୍କ ଭକ୍ତର ମନସ୍କାମନାକୁ ତ ପୁରା କରିଥାନ୍ତି ଏବଂ ତାଙ୍କ ଜୀବନରେ ସୁଖ ଭରି ଦେଇଥାନ୍ତି। ବ୍ୟକ୍ତିର ଜୀବନରେ ଯେତେ ବି ଦୁଃଖ କଷ୍ଟ ଥାଏ, ସେହି ସବୁ ଦୁଃଖ କଷ୍ଟ କାନ୍ଦି କାନ୍ଦି ବ୍ୟକ୍ତିର ଜୀବନରୁ ବାହାରି ଚାଲିଯାଆନ୍ତି। ସାକ୍ଷାତ କାଳ ବି କିଛି ବ୍ୟକ୍ତିର ବିଗାଡ଼ି ପାରନ୍ତି ନାହିଁ। ଯେଉଁ ବ୍ୟକ୍ତିର ସହିତ ମହାଦେବ ଥାଆନ୍ତି, ତ ମହାଦେବଙ୍କ ପୂଜାର୍ଚ୍ଚନା ଆପଣ ଏହି ଦିନ କିପରି କରିବେ? ଗୋଟିଏ ଲୋଟାର ଜଳ ନେବେ, ସେହି ଲୋଟା ଜଳରେ ବେଲପତ୍ର 5ଟି ପକାଇଦେବେ ଏବଂ ମହାଦେବଙ୍କ ଶିବଲିଙ୍ଗରେ ଏହି ଜଳକୁ ଆପଣଙ୍କୁ ଅର୍ପଣ କରିବାକୁ ପଡ଼ିବ ଏବଂ ଅଳ୍ପ ଟିକେ ଗଙ୍ଗା ଜଳ ବି ସେହି ଲୋଟା ଜଳରେ ଢାଳିଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ୟା ପରଠାରୁ ନିରନ୍ତର ଆପଣଙ୍କ ଘରେ ଧନର ବୃଦ୍ଧି ହେବ ଏବଂ ମହାଦେବଙ୍କ ଆଶୀର୍ବାଦରୁ ଏବଂ ମାତା ଗଙ୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଯେଉଁ ଦୁଃଖ ଥାଏ, ସେହି ଦୁଃଖ ତୁରନ୍ତ ଦୂର ହୋଇଯିବ ଏବଂ ସବୁବେଳ ପାଇଁ ମହାଦେବଙ୍କର କୃପା ଆପଣଙ୍କ ଉପରେ ବସିବାକୁ ଲାଗିବ। ଏହି ଦିନ ବହୁତ ଛୋଟିଆ ଉପାୟକୁ ଆପଣ ଜରୁର କରିବା ଉଚିତ। ଆଉ ଏହି ଛୋଟିଆ ଉପାୟଟି ହେଉଛି, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଆପଣ 2ଟି ଦୀପ ଜରୁର ଲଗାଇବେ। ଏତିକି ଉପାୟ ଆପଣ କରିଦିଅନ୍ତୁ, ବୁଧବାର ଦିନ ଆପଣଙ୍କ ଜୀବନର ଦୁଃଖକୁ ଅନ୍ତ ହେବ ହିଁ ହେବ। ତ ସଚ୍ଚା ଆଉ ଶ୍ରଦ୍ଧାର ସହ ଏହି ଉପାୟକୁ କରନ୍ତୁ, ଆପଣ ଆପଣଙ୍କ ଜୀବନର ସୁଖକୁ ବହୁ ଜଲ୍ଦି ହାସଲ କରିଦେବେ। ତ ଏହି ଉପାୟଟି ପ୍ରଥମ ଉପାୟ ଥିଲା। ଏବେ ଆସନ୍ତୁ ଜାଣିବା ଅନ୍ୟ ଏକ ଉପାୟ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆପଣଙ୍କୁ ମୋକ୍ଷର ହାସଲ କରିବାର ଉପାୟଟିଏ, ମାନେ ମୋକ୍ଷର ମାର୍ଗ ଖୋଲିଯିବ ଏବଂ ବ୍ୟକ୍ତି ସବୁବେଳ ପାଇଁ ଶ୍ରୀହରି ବିଷ୍ଣୁଙ୍କ ଧାମରେ ସ୍ଥାନ ହାସିଲ କରିଥାଏ। କହିବାର ଅର୍ଥ କି ଆପଣଙ୍କ ଜୀବନରେ ଯେଉଁ ଦୁଃଖ ଅଛି, ଯେଉଁ କଷ୍ଟ ଅଛି, ତାହା ଦୂର ହୋଇଥାଏ। ତ ସବୁବେଳ ପାଇଁ ଶ୍ରୀହରି ବିଷ୍ଣୁ ଆପଣଙ୍କ ଉପରେ ତାଙ୍କ କୃପା ବର୍ଷା କରିବେ। ଆଉ ଯଦି ବି କୌଣସି ବ୍ୟକ୍ତିଙ୍କୁ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ମିଳିଯାଏ, ତ ସେହି ବ୍ୟକ୍ତି ନା ଧନକୁ ନେଇ ପରିଶାନି ରହିଥାଏ, ନା ହିଁ ତାଙ୍କ ଜୀବନରେ କୌଣସି ବି କଷ୍ଟକୁ ନେଇ ଚିନ୍ତାରେ ରହିବ। ତ ଆପଣ କ'ଣ କରିବେ ନା, ଆପଣ ଗଙ୍ଗାବାଲା ଦିନ ଗୋଟିଏ ଦୀପ ଆପଣଙ୍କ ଘରେ ଶ୍ରୀହରି ବିଷ୍ଣୁଙ୍କ ଆଗରେ ନିହାତି ଜଳାଇ ଦେବେ। ଧ୍ୟାନ ଦେବେ, ସେହି ଦୀପଟି ଗୋଲ ବାଟିକା ଦୀପଟିଏ ହୋଇଥିବ। ସେହି ଦୀପକୁ ଜଳାଇବେ ଏବଂ ଶୁଦ୍ଧ ଦେଶୀ ଘିଅର ଦୀପ ଲଗାଇବେ ଏବଂ ଆପଣଙ୍କର ଚଉରା ମୂଳରେ ଆଉ ଏକ ଦୀପ ଗୋଟିଏ ମା ବୃନ୍ଦାବତୀଙ୍କ ସାମ୍ନାରେ ଲଗାଇଦେବେ। ବିଶେଷ କରି ସେହି ବ୍ୟକ୍ତି ନିହାତି ଲଗାଇବେ ଯେଉଁ ଲୋକ ଚାହାନ୍ତି କି ସବୁବେଳ ପାଇଁ ଧନର ବୃଦ୍ଧି ହେଉ, କେବେ ବି ଆମ ଘରେ ଧନ, ଆମ ପଇସା କମି ନ ରହୁ ଓ ଯେଉଁ ଲୋକ ସବୁବେଳେ କହିଥାନ୍ତି କି ଆମ ଘରେ ଟଙ୍କାଟିଏ ବି ରହୁନାହିଁ, ଆମ ଘରେ ବିଲକୁଲ ଇନକମ୍ ବନ୍ଦ ହୋଇଯାଇଛି। କିଛି କିଛି ବ୍ୟକ୍ତିଙ୍କ ଘରେ ଦୁର୍ଘଟଣା ହୋଇଥାଏ, ବେମାରୀ ଆସିଥାଏ, ଏମିତି ବହୁତ କିଛି ହୋଇଥାଏ, ଯାହାଦ୍ୱାରା ତାଙ୍କ ଘରେ ଧନର ହାନି ହୋଇଥାଏ। ତ ସେହି ଲୋକ ବି ବିଶେଷ କରି ବୁଧବାର ଦିନ ଶ୍ରୀହରି ବିଷ୍ଣୁ ଏବଂ ମାତା ତୁଳସୀ ଦେବୀଙ୍କୁ ଏକା ସହିତ ପୂଜା ଜରୁର କରନ୍ତୁ। ତ ଏହା ବହୁତ ବିଶେଷ ଏବଂ ବହୁତ ଉତ୍ତମ ଉପାୟଟିଏ। ଏହି ଦିନ କୌଣସି ବି ଜରୁରତ ବ୍ୟକ୍ତିଙ୍କୁ, ଗରିବ ବ୍ୟକ୍ତିଙ୍କୁ କିମ୍ବା କୌଣସି ବ୍ରାହ୍ମଣକୁ ଭୋଜନ କରାଇବେ। ଯଦି ଆପଣଙ୍କର ଭୋଜନ କରାଇ ପାରିବେ ନାହିଁ, ତ କିଛି ନା କିଛି ଜିନିଷ ଏହି ଦିନ ଆପଣ ଦାନ ନିହାତି କରିଦିଅନ୍ତୁ। ଏଥିପାଇଁ ଆପଣ କିଛି ଗହମ ନିଅନ୍ତୁ କିମ୍ବା ଚାଉଳ ନିଅନ୍ତୁ, ବିରି ନିଅନ୍ତୁ, ଆପଣଙ୍କ ଅନୁସାରେ ଏପରି କିଛି ବି ଜିନିଷ ନିଅନ୍ତୁ ଯାହା ଗରିବ ବ୍ୟକ୍ତିଙ୍କର ଦରକାର ଥିବ। ଜରୁରୀ ନୁହେଁ ଆପଣ 10ଟି ଲୋକଙ୍କୁ ଦାନ କରିବେ, ଗୋଟିଏ ବ୍ୟକ୍ତିକୁ ବି ଆପଣ ସହାୟତା କରିପାରିବେ। କିନ୍ତୁ ଏହି ଦିନ ଆପଣ ନିହାତି ଦାନ କରିବା ଦରକାର, କାହିଁକି ନା ବୁଧବାର ଦିନ ଦାନର ବହୁତ ବଡ଼ ମହତ୍ଵ ରହିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ।